ଦର୍ଶକ ବନ୍ଧୁ, ମୁଁ ସୁସ୍ମିତା ପି ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର ବନ୍ଧୁଗଣ, ବିଧାୟକ ନିଜକୁ ଅବିବାହିତ କହି ଲମ୍ବା ସମୟରୁ ମହିଳାଙ୍କ ସହ ଯୌନ ସମ୍ପର୍କ ରଖି ଆସୁଥିଲେ। ଆଉ ଏହାର ପର୍ଦ୍ଦାଫାଶ ହେବା ପରେ ଚଳଚଞ୍ଚଳ ହୋଇପଡ଼ିଛି ରାଜନୀତିକ ମହଲ। ତେଜୁଛି ବିବାଦ, ରାସ୍ତାକୁ ଓହ୍ଲାଇ ଆସି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ନବରଙ୍ଗପୁର ଜିଲ୍ଲା ଜରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ନାଁରେ ଜଘନ୍ୟ ମାମଲା ସାମ୍ନାକୁ ଆସିବା ପରେ ଏବେ ରାଜରାସ୍ତାରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ତେବେ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ନାମରେ ମହିଳା ଜଣକ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି, ଯାହାକି ବିଧାୟକ ନିଜକୁ ଅବିବାହିତ କହି ଲମ୍ବା ସମୟରୁ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଏହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଆଉ ଏହାକୁ ନେଇ ଖବର ପ୍ରକାଶ ପାଇବା ପରେ ଆଜି ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗୌଡ଼ଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହିତ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ସହ ତାଙ୍କୁ ବିଜେଡି ଦଳରୁ ବହିଷ୍କାର କରିବା ପାଇଁ ଦାବି କରିଛି ବିଜେପି। ସେପଟେ ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବା ସହ ଉମରକୋଟ ବ୍ଲକ ଅଫିସ ଘେରାଉ କରିଛି କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା ଯୌନ କେଳଙ୍କାରୀ ଭିତରେ ଆଉ କଣ କଣ ସବୁ ରହିଛି ରହସ୍ୟ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।